ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର ପାଇଁ ରାବଣକୁ ବଦ୍ଧ କଲେ। ପ୍ରଭୁ ଶ୍ରୀକୃଷ୍ଣ କଂସର ଅତ୍ୟାଚାର ଅନ୍ତ ପାଇଁ କଂସ ବଦ୍ଧ କଲେ। ମହାଭାରତରେ ଅର୍ଜୁନଙ୍କ ଶତ୍ରୁ ସାଜିଥିବା ନିଜ ଭାଇ ବନ୍ଧୁ କୁଟୁମ୍ବକୁ ମାରିବାକୁ ପଡ଼ିଲା। ଏମିତିକି ପୂଜନୀୟ ଭୀଷ୍ମଙ୍କୁ ମଧ୍ୟ ବଦ୍ଧ କରିବାକୁ ପଡ଼ିଲା, କାରଣ ପିତାମହ ଭୀଷ୍ମ ଅତ୍ୟାଚାରୀ କୌରବଙ୍କ ପକ୍ଷରେ ଥିଲେ। ଯଦି କେହି ରାମ ଏବଂ ଶ୍ରୀକୃଷ୍ଣଙ୍କୁ ହିଂସକ କୁହେ, ତେବେ ତାଙ୍କୁ ମାନବତା ସିଦ୍ଧାନ୍ତର ଜ୍ଞାନୀ ଗୁଣୀ ବୋଲି କହିହେବନି। 30 ଜାନୁଆରୀ ଘଟଣା ପାଇଁ ମୁଁ ହିଁ ଉତ୍ତରଦାୟୀ। ମୁଁ ଗାନ୍ଧିଜୀଙ୍କ ସିଦ୍ଧାନ୍ତ ବିରୋଧୀ ସିଦ୍ଧାନ୍ତର ପ୍ରଚାରକ। ମୋର ବିଶ୍ୱାସ, ଅହିଂସା ଧର୍ମର ପ୍ରଚାର ହିନ୍ଦୁ ଜାତିକୁ ନିର୍ବଳ କରିଦେବ। ତେଣୁ ମୁଁ ଭାବିଲି, ସାର୍ବଜନିକ କାର୍ଯ୍ୟକୁ ମୋତେ ଓହ୍ଲାଇବାକୁ ପଡ଼ିବ ଆଉ ମୁଁ ଚାହୁଁଥିବା ବିଚାରର ସମର୍ଥକ ବ୍ୟକ୍ତିମାନଙ୍କୁ ଏକାଠି କରିବାକୁ ପଡ଼ିବ। ଏହି ଦିଗରେ ମୁଁ ଏବଂ ନାରାୟଣ ଆପ୍ତେ ମିଳିମିଶି କାମ କଲୁ ଆଉ ଗୋଟିଏ ଦୈନିକ ଅଗ୍ରଣୀ ପ୍ରକାଶ କଲୁ। ଆମେ ଗାନ୍ଧିଜୀଙ୍କ ଅହିଂସାର ବିରୋଧୀ ନଥିଲୁ, କିନ୍ତୁ ଗାନ୍ଧିଜୀ ଯେତେବେଳେ ପ୍ରାର୍ଥନା ସଭାମାନଙ୍କରେ ନିଜର ରାଜନୈତିକ ବିକୃତ ରୂପ ପ୍ରକଟ କଲେ, ତାହା ମୋତେ ଖୁବ୍ କ୍ଷୁବ୍ଧ କଲା। ମୁଁ ଏବଂ ଆପ୍ତେ ମିଶି ବିଚାର କଲୁ ଯେ ଆମେ ଗାନ୍ଧିଜୀଙ୍କର କାର୍ଯ୍ୟକ୍ରମକୁ ଶାନ୍ତିପୂର୍ବକ ବିରୋଧ କରିବୁ। ଏମିତି ପ୍ରଦର୍ଶନ ଦିଲ୍ଲୀ, ବମ୍ବେ ଏବଂ ପୁନେରେ ମଧ୍ୟ କଲୁ। ଆମର ଏବଂ ଗାନ୍ଧିଜୀଙ୍କ ମଧ୍ୟରେ ସିଦ୍ଧାନ୍ତରେ ଅନେକ ପାର୍ଥକ୍ୟ ଥିଲା। ଗାନ୍ଧିଜୀଙ୍କ ଇସାରେ ଚାଲିଥିବା କଂଗ୍ରେସ 15 ଅଗଷ୍ଟ 1947ରେ ଦେଶର ବିଭାଜନକୁ ସ୍ୱୀକାର କରିନେଲା। ତେଣୁ ଆମ ସହ ମତଭେଦ ଅଧିକ ବଢ଼ିଗଲା। 13 ଜାନୁଆରୀ 1948ରେ ମୁଁ ଜାଣିବାକୁ ପାଇଲି, ଗାନ୍ଧିଜୀ ଆଉ ଏକ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଅନଶନର ଉଦ୍ଦେଶ୍ୟ ଥିଲା ବିଭାଜିତ ଭାରତ, ହିନ୍ଦୁ ମୁସଲମାନ ଏକତା ରହୁ। ମୁଁ ଏବଂ ମୋର ସହଯୋଗୀ ଜାଣିପାରିଥିଲୁ, ଅନଶନର ପଛର ଆଭିମୁଖ୍ୟ କିଛି ଭିନ୍ନ ଥିଲା। ପାକିସ୍ତାନକୁ ଭାରତ ସରକାର 55 କୋଟି ଟଙ୍କା ଦେବାକୁ ଗାନ୍ଧିଜୀ ବାଧ୍ୟ କରୁଥିଲେ। ଗାନ୍ଧିଜୀଙ୍କ ଏହି ପ୍ରସ୍ତାବରେ ଭାରତ ସରକାର ଅସହମତି ଥିଲେ। ଏହି ବିଷୟରେ ଆପ୍ତେ ପରାମର୍ଶ ଦେଲେ ଯେ ଗାନ୍ଧିଜୀଙ୍କ ପ୍ରାର୍ଥନା ସଭାକୁ ଲଗାତାର ବିରୋଧ ହେବା ଉଚିତ। ମୁଁ ସେହି ପ୍ରସ୍ତାବରେ ସହମତି ହୋଇଗଲି, କିନ୍ତୁ ମୁଁ ଜାଣିଥିଲି ଯେ ଏମିତି ଉଦ୍ୟମ ସର୍ବଦା ନିରର୍ଥକ ହେବ। ତଥାପି ସେ ସମୟରେ ଆମ ପାଖରେ ଆଉ କିଛି ଉପାୟ ନଥିଲା। ତେଣୁ ଆମେ ଶାନ୍ତିପୂର୍ବକ ବିରୋଧ କଲୁ, କିନ୍ତୁ ଶାନ୍ତି ମାର୍ଗରେ ଯାଇ ଲକ୍ଷ୍ୟ ପୂରଣ ହେବ ନାହିଁ ବୋଲି ଭାବିଲି। ତେଣୁ ବାଟ ବଦଳାଇଲୁ। ଆମେ ବମ୍ବେ ଗଲୁ। ସେଠାରେ ମୁଁ ଜଣକ ପାଖରୁ ପିସ୍ତଲ କିଣିଲି ଆଉ ସେହି ପିସ୍ତଲରେ ହିଁ ମୁଁ ଗାନ୍ଧିଜୀଙ୍କୁ ନିଶାନା କରିଥିଲି। ସରକାରୀ ଓକିଲ କହୁଛନ୍ତି ଯେ ବୀର ସାବରକର ମୋତେ ମାର୍ଗଦର୍ଶକ କରିଥିଲେ। ମୁଁ ତାଙ୍କ ହାତରେ କାଠ କଣ୍ଢେଇ ସାଜିଥିଲି। ତାଙ୍କ ନିର୍ଦ୍ଦେଶରେ ମୁଁ ସବୁକିଛି କରିଛି। ହେଲେ ଏହି ଅଭିଯୋଗକୁ ମୁଁ ଅସ୍ୱୀକାର କରୁଛି। ମୋତେ ହିନ୍ଦୁତ୍ୱର ଅଭିମାନ ଥିଲା। ମୁଁ ବଡ଼ ହେବା ପରେ ସ୍ୱତନ୍ତ୍ର ଚିନ୍ତନ କରିବାକୁ ଲାଗିଲି। ମୁଁ ସମାଜର ପ୍ରଚଳିତ ଜାତିବାଦକୁ ନେଇ ରୂଢ଼ିବାଦ ନଥିଲି। ମୁଁ ଜାତି ପ୍ରଥାର ଘୋର ବିରୋଧ ଥିଲି। ମୁଁ ଜାଣେ ସବୁ ହିନ୍ଦୁ ସମାନ। ଯାହାର ବୃତ୍ତି ଯାହା କିଛି ବି ହେଉନା କାହିଁକି, ସମସ୍ତକୁ ସାମାଜିକ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ସମାନ ଦୃଷ୍ଟିରେ ଦେଖିବା ଉଚିତ। ମୁଁ ଅନେକ ସମୟରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ରଙ୍କ ସହ ମିଶି ଭୋଜନ କରିଛି। ମୁଁ ଦାଦା ଭାଇ ନାରୋଜୀ, ବିବେକାନନ୍ଦ, ଗୋଖଲେ ଏବଂ ତିଲକଙ୍କ ସାହିତ୍ୟକୁ ପଢ଼ିଛି। ମୁଁ ପ୍ରାଚୀନ ଏବଂ ଆଧୁନିକ ଇତିହାସକୁ ଅଧ୍ୟୟନ କରିଛି। ମୁଁ ବିଶ୍ୱର ସମସ୍ତ ବାଦ ଏବଂ ସାହିତ୍ୟକୁ ପଢ଼ିଛି, କିନ୍ତୁ ବୀର ସାବରକର ଏବଂ ଗାନ୍ଧିଜୀଙ୍କ ସାହିତ୍ୟ ଓ ବିଚାରକୁ ଗଭୀର ଅନୁଧ୍ୟାନ ଓ ଅନୁଶୀଳନ କରିଥିଲି। ଆଧୁନିକ ଭାରତ ଗତ 50 ବର୍ଷରେ ଏହି ଦୁଇ ଜଣ ପୁରୁଷଙ୍କର ସିଦ୍ଧାନ୍ତ ଦ୍ୱାରା ପ୍ରଭାବିତ ହୋଇଛି। ଦୁଇ ଜଣଙ୍କର ବିଚାରକୁ ସମୀକ୍ଷା କରି ଦେଖିଲି ଯେ ଜଣେ ଦେଶଭକ୍ତ ହିସାବରେ ମୁଁ ହିନ୍ଦୁତ୍ୱ ଏବଂ ହିନ୍ଦୁ ଜନତାଙ୍କ ସେବା କରିବା ମୋର ପ୍ରଥମ କର୍ତ୍ତବ୍ୟ। ମୁଁ ଏହି ବିଚାରଧାରାରେ ପ୍ରେରିତ ହୋଇ ମୁଁ ହିନ୍ଦୁ ସଂଗଠନ ପ୍ରତି ଆକୃଷ୍ଟ ହେଲି। ଏହି ସିଦ୍ଧାନ୍ତରେ ପଥିକ ହୋଇ ମାତୃଭୂମି ଭାରତବର୍ଷର ସ୍ୱତନ୍ତ୍ରକୁ ସ୍ଥାୟୀ ରଖାଯାଇପାରିବ ବୋଲି ବିଚାର କଲି। ଆମେ ପ୍ରଥମେ ଗାନ୍ଧିଜୀଙ୍କ ପ୍ରାର୍ଥନା ସଭା ଗୁଡ଼ିରେ ଆନ୍ଦୋଳନ କଲୁ। ଭାବିଥିଲୁ ତାଙ୍କ ସଭା ନିଷ୍ଫଳ ହୋଇଯିବ, କିନ୍ତୁ ଆମର ଏ କାର୍ଯ୍ୟରେ ସବରକର ସମର୍ଥକ ନଥିଲେ। ସେ କହୁଥିଲେ, ଗାନ୍ଧିଜୀଙ୍କ ସଭାରେ ହୋ ହଲ୍ଲା ନାରାବାଜି ନକରି ଯଦି ଗାନ୍ଧିଜୀ ନିଜ ପ୍ରାର୍ଥନା ସଭାରେ ହିନ୍ଦୁଙ୍କ ବିରୁଦ୍ଧରେ କହୁଛନ୍ତି, ତେବେ ତାଙ୍କ ଭଳି ସଭା କରି ତୁମେ ହିନ୍ଦୁ ସପକ୍ଷରେ କୁହ, ଗାନ୍ଧିଜୀଙ୍କ ସିଦ୍ଧାନ୍ତକୁ ଖଣ୍ଡନ କର। ଯେତେବେଳେ ଭାରତ ପାକିସ୍ତାନ ବିଭାଜନ ନିଶ୍ଚିତ ହେଲା, ନୂଆ କଂଗ୍ରେସ ସରକାରଙ୍କ ପ୍ରତି ହିନ୍ଦୁ ମହାସଭାର ବ୍ୟବହାର କ'ଣ ହେବା ଉଚିତ ଆମେ ପ୍ରଶ୍ନ କଲୁ। ସବରକର କହିଲେ, କୌଣସି ଦଳର କିମ୍ବା କଂଗ୍ରେସ ସରକାର ବୋଲି ମାନିବା ଅନୁଚିତ, ବରଂ ଭାରତକୁ ରାଷ୍ଟ୍ରୀୟ ସରକାର ବୋଲି ବୁଝିବା ଉଚିତ। ସେ ଆହୁରି କହିଲେ, ପାକିସ୍ତାନ ଗଠନ ହେବା ତାଙ୍କୁ ଦୁଃଖ ଦେଇଛି ସତ, କିନ୍ତୁ ନୂଆ ସରକାରକୁ ସ୍ୱାଧୀନତା ବଜାୟ ରଖିବା ପାଇଁ ଆମର ସହଯୋଗ ଜରୁରୀ। ଯଦି ନୂଆ ସରକାରକୁ ସହଯୋଗ ଦିଆନଯାଏ, ତେବେ ଦେଶର ଗୃହଯୁଦ୍ଧ ହୋଇପାରେ। କିଛିଦିନ ମଧ୍ୟରେ ପଞ୍ଜାବ ଏବଂ ଭାରତର ଅନ୍ୟ ପାର୍ଶ୍ୱରେ ମୁସଲମାନଙ୍କ ଅତ୍ୟାଚାର ଆରମ୍ଭ ହୋଇଗଲା। ସରକାର ବିହାର, କଲିକତା, ପଞ୍ଜାବ ଅନ୍ୟାନ୍ୟ ସ୍ଥାନରେ ହିନ୍ଦୁମାନଙ୍କୁ ଗୁଳି କରାଗଲା। ଯେଉଁମାନେ ମୁସଲମାନ ଶକ୍ତି ବୃଦ୍ଧିକୁ ରୋକିବାର ସାହସ ଜୁଟାଇଥିଲେ, ତାଙ୍କ ସହ ନିଷ୍ଠୁର ଆକ୍ରମଣ ହେଲା। 15 ଅଗଷ୍ଟ 1947ରେ ଭରପୁର ଉତ୍ସବର ସହ ସ୍ୱାଧୀନତା ଦିବସ ପାଳନ ହେଲା। ଠିକ୍ ସେଇଦିନ ପଞ୍ଜାବରେ ସାମ୍ପ୍ରଦାୟିକ ହିଂସା ଘଟି ବହୁ ହିନ୍ଦୁ ପ୍ରାଣ ହରାଇଲେ। ଗାନ୍ଧିଜୀ ସତ୍ୟ ଏବଂ ଅହିଂସାର ନାରା ଲଗାଉଥିଲେ। କୌଣସି ବି ବୁଦ୍ଧିମାନ ବ୍ୟକ୍ତି ଏହି ନାରାକୁ ଖରାପ ବୋଲି କହିନାହାନ୍ତି। ବାସ୍ତବରେ ଏହି ଉଦ୍ଘୋଷଣାରେ କିଛି ନୂଆ ନଥିଲା, କିନ୍ତୁ ଜନତା ସାଧାରଣ ଜୀବନର ଉଚ୍ଚ ସିଦ୍ଧାନ୍ତ ମାର୍ଗରେ ଚାଲିବା କେବଳ ଏକ ସ୍ୱପ୍ନ। ବାସ୍ତବତା ହେଉଛି, ନିଜ କର୍ତ୍ତବ୍ୟ ପାଳନ ପାଇଁ, ଦେଶର ସୁରକ୍ଷା ପାଇଁ ଆମକୁ ଅହିଂସା ଛାଡ଼ି ହିଂସା ରାସ୍ତାରେ ଯିବାକୁ ପଡ଼ିବ। ମୋର ଅଟଳ ବିଶ୍ୱାସ ଏହି ଯେ ଅତ୍ୟାଚାରୀଙ୍କ ସାମ୍ନା ଶସ୍ତ୍ର ମାଧ୍ୟମରେ ହିଁ କରିହେବ। ଅତ୍ୟାଚାରୀ ଶତ୍ରୁଙ୍କ ଶସ୍ତ୍ରରେ ଦମନ କରିବା ମୁଁ ପବିତ୍ର ଭାବେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର ପାଇଁ ରାବଣକୁ ବଦ୍ଧ କଲେ। ପ୍ରଭୁ ଶ୍ରୀକୃଷ୍ଣ କଂସର ଅତ୍ୟାଚାରକୁ ଅନ୍ତ ପାଇଁ କଂସ ବଦ୍ଧ କଲେ। ମହାଭାରତରେ ଅର୍ଜୁନଙ୍କ ଶତ୍ରୁ ସାଜିଥିବା ନିଜ ଭାଇ, ବନ୍ଧୁ, କୁଟୁମ୍ବକୁ ମାରିବାକୁ ପଡ଼ିଲା। ଏମିତିକି ପୂଜନୀୟ ଭୀଷ୍ମଙ୍କୁ ମଧ୍ୟ ବଦ୍ଧ କରିବାକୁ ପଡ଼ିଲା, କାରଣ ପିତାମହ ଭୀଷ୍ମ ଅତ୍ୟାଚାରୀର କୌରବଙ୍କ ସପକ୍ଷରେ ଥିଲେ। ଯଦି କେହି ରାମ ଶ୍ରୀକୃଷ୍ଣଙ୍କୁ ହିଂସକ କୁହେ, ତେବେ ତାଙ୍କୁ ମାନବତା ସିଦ୍ଧାନ୍ତର ଜ୍ଞାନୀ ଗୁଣୀ ବୋଲି କହିହେବନି। ଏମିତି କୁହାଯାଇପାରିବ, ସମ୍ପୃକ୍ତ ବ୍ୟକ୍ତିଙ୍କୁ ସଂସାର କାର୍ଯ୍ୟପ୍ରଣାଳୀର ସମ୍ପର୍କରେ ଜଣାନାହିଁ। ଭାରତରେ ଯବନଙ୍କ ଆକ୍ରମଣକୁ ରୋକି ଶିବାଜୀ ନିଜ ବୀରତ୍ୱର ପରିଚୟ ଦେଇଥିଲେ। ଶିବାଜୀ ଯେଉଁଭଳି ଭାବେ ଅଫଜଲ ଖାନକୁ ମାରିଲେ, ତାହା ବିଲକୁଲ ଠିକ୍ ତରିକା ଥିଲା, ନଚେତ୍ ଅଫଜଲ ଖାନ ଶିବାଜୀଙ୍କୁ ମାରି ଦେଇଥାନ୍ତା। ଗାନ୍ଧିଜୀ ପ୍ରତାପ ଏବଂ ଗୁରୁ ଗୋବିନ୍ଦ ସିଂଙ୍କୁ ନିନ୍ଦା କରୁଥିଲେ, ସେମାନଙ୍କୁ ଭୁଲ ରାସ୍ତାର ପଥିକ ବୋଲି କହୁଥିଲେ। ଏପରି କହି ସେ ନିଜର ବୌଦ୍ଧିକ ଦେବାଳିଆର ପ୍ରମାଣ ଦେଉଥିଲେ। ଗାନ୍ଧିଜୀ 1914ରେ ଆସିଥିଲେ। ଗାନ୍ଧିଜୀ ସତ୍ୟ ଏବଂ ଅହିଂସାର ଜୟଗାନ କରୁଥିଲେ, କିନ୍ତୁ ମୁସଲମାନଙ୍କୁ ସନ୍ତୁଷ୍ଟି ପାଇଁ ଗାନ୍ଧିଜୀ ତାଙ୍କ ସିଦ୍ଧାନ୍ତରେ ବିଚ୍ୟୁତ ରହୁଥିଲେ। ନେହେରୁ ମନ୍ତ୍ରିମଣ୍ଡଳ ଗଠନର 2 ସପ୍ତାହ ପୂର୍ବରୁ 15 ଅଗଷ୍ଟ 1946ରେ କଲିକତାରେ ଅନେକ ହିନ୍ଦୁଙ୍କୁ ସଂହାର କରାଗଲା। ହିନ୍ଦୁଙ୍କ ଉପରେ ଏହି ନିଷ୍ଠୁର ଅତ୍ୟାଚାର ବିନା ପ୍ରତିବନ୍ଧକରେ 3 ଦିନ ଚାଲିଲା। ସେହି ସମୟରେ ଗାନ୍ଧିଜୀ କଲିକତା ଯାଇଥିଲେ। କିନ୍ତୁ ଏତେ ସବୁ ହିଂସାର ମୂଳ କାରଣ ପଶ୍ଚିମବଙ୍ଗର ମୁସଲିମ ଲିଗ ମୁଖ୍ୟମନ୍ତ୍ରୀ ହୁସେନ ଶହୀଦ ସୁହରାୱାର୍ଦ୍ଦି ଥିଲେ। ସେତେବେଳେ ବେଙ୍ଗଲ ସରକାରଙ୍କ ସହ ଗାନ୍ଧିଜୀ ମିତ୍ରତା ସ୍ଥାପନ କରିଥିଲେ। ପାକିସ୍ତାନ ଗଠନ ନେଇ ଦାବି ଉଠିବା ପରେ ଗାନ୍ଧିଜୀ ଜିନ୍ନାଙ୍କ ସହ 3 ସପ୍ତାହ ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି। କିନ୍ତୁ ଜିନ୍ନା ନିଜ ପାକିସ୍ତାନ ତିଆରି ଦାବିରୁ ହଟିଲେ ନାହିଁ। ଗାନ୍ଧିଜୀ ହିନ୍ଦୁ ମୁସଲମାନ ଏକତା ଚାହୁଁଥିଲେ, କିନ୍ତୁ ସବୁକିଛି ଏହାର ବିପରୀତ ହେଉଥିଲା। ପାକିସ୍ତାନ ପାଇଁ ଜିନ୍ନାଙ୍କ ଅଭିଯାନର ପ୍ରସଙ୍ଗ ଏକ ପ୍ରମୁଖ ଆଲୋଚନାର ବିଷୟ ଥିଲା। ଗାନ୍ଧିଜୀ ଏକ ମିଳିତ ଧାର୍ମିକ ବିବିଧତା ଏବଂ ସ୍ୱାଧୀନ ଭାରତ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜିନ୍ନା ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। 1946 ଅଗଷ୍ଟ 16ରେ ମୁସଲମାନଙ୍କୁ ସହରରେ ସର୍ବସାଧାରଣରେ ଏକାଠି ହେବାକୁ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ବା ଡାଇରେକ୍ଟ ଆକ୍ସନ ଡେ ଆହ୍ୱାନ କରିଥିଲେ ଜିନ୍ନା। ଏହି ଡାଇରେକ୍ଟ ଆକ୍ସନ ଡେ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ହୁସେନ ଶହୀଦ ସୁହରାୱାର୍ଦ୍ଦି କଲିକତା ପୋଲିସକୁ ସ୍ୱତନ୍ତ୍ର ଛୁଟି ଦେଇଥିଲେ। ପୁଲିସ ନୀରବ ରହିଲା। ଆଉ ଏହି ସୁଯୋଗରେ କଲିକତାରେ ହିନ୍ଦୁମାନଙ୍କୁ ଗଣହତ୍ୟା କରାଗଲା। ସେମାନଙ୍କ ସମ୍ପତ୍ତିରେ ନିଆଁ ଲଗାଇ ଦିଆଗଲା। ଦଙ୍ଗା ରୋକିବାକୁ ଛୁଟି କାଟିବା ପାଇଁ ପୋଲିସ ନିଖୋଜ ଥିଲା। ଏହାପରେ ବମ୍ବେ, ପଞ୍ଜାବ ଏବଂ ଅନ୍ୟ ସ୍ଥାନରେ ମୁସଲମାନମାନେ ବ୍ୟାପକ ହିଂସା ଘଟାଇଲେ। କ୍ଷତି କେବଳ ହିନ୍ଦୁମାନଙ୍କର ହେଲା। କଂଗ୍ରେସ ଜିନ୍ନାଙ୍କ ଶରଣରେ ପଶିଲା। ଆତ୍ମସମର୍ପଣ କରିଦେଲା କଂଗ୍ରେସ। ପାକିସ୍ତାନ ଦାବି ମାନି ନିଆଗଲା। ଗାନ୍ଧିଜୀ ପୁଣି ମୁସଲମାନଙ୍କ ପକ୍ଷ ନେଲେ। ହିଂସାକାଣ୍ଡରେ ଯେଉଁ ଲକ୍ଷ ଲକ୍ଷ ହିନ୍ଦୁ ଭାଇ ଭଉଣୀମାନେ ମଲେ, ସେମାନଙ୍କ ପାଇଁ ଗାନ୍ଧିଜୀ ପଦୁଟିଏ କହିଲେ ନାହିଁ। ଗାନ୍ଧିଜୀ ନିଜକୁ ମାନବତାର ସେବକ କହୁଥିଲେ, କିନ୍ତୁ ତାଙ୍କ ପାଇଁ ମାନବତାର ପ୍ରତୀକ ଏକମାତ୍ର ମୁସଲମାନ ଥିଲେ। ଗାନ୍ଧିଜୀ ରାଷ୍ଟ୍ରପିତା ହିସାବରେ ପରିଚିତ ଥିଲେ, ଯାହା ଅତ୍ୟନ୍ତ ସମ୍ମାନଜନକ ପଦ। କିନ୍ତୁ ସେ ପିତା କର୍ତ୍ତବ୍ୟ ପାଳନ କରିବାରେ ଅସଫଳ ଥିଲେ। ଯଦି ସେ ସଚ୍ ଆତ୍ମାରେ ପାକିସ୍ତାନ ଗଠନକୁ ବିରୋଧ କରୁଥିଲେ, ତେବେ ମୁସଲିମ ଲିଗ ଏତେ ଦୃଢ଼ତାର ସହ ପାକିସ୍ତାନ ଦାବି ରଖିପାରିନଥାନ୍ତା ଆଉ ବ୍ରିଟିଶମାନେ ଭାଗ କରିବାକୁ ସଫଳ ହୋଇନଥାନ୍ତେ। ଦେଶର ଜନତା ପାକିସ୍ତାନ ଗଠନର ଘୋର ବିରୋଧୀ ଥିଲେ, କିନ୍ତୁ ଗାନ୍ଧିଜୀ ଜନତାଙ୍କୁ ଧୋକା ଦେଇଥିଲେ। ତେଣୁ ଭାରତ ମାତାର ପୁତ୍ର ହୋଇ ମୁଁ ବୁଝିଲି ଯେ ଏମିତି ବ୍ୟକ୍ତିଙ୍କର ଅନ୍ତ ହେବା ଉଚିତ। ଗାନ୍ଧିଜୀଙ୍କ ଅହିଂସା ସିଦ୍ଧାନ୍ତ ଅନୁସାରେ ଆମକୁ ଅତ୍ୟାଚାର ସହିଯିବା ଉଚିତ। ଅସ୍ତ୍ର କିମ୍ବା ଶାରୀରିକ ଶକ୍ତି ଦ୍ୱାରା ପ୍ରତିକାର କରିବା ଅନୁଚିତ। କାନପୁରରେ ଗଣେଶ ଶଙ୍କର ବିଦ୍ୟାର୍ଥୀଙ୍କୁ ସାମ୍ପ୍ରଦାୟିକ ହିଂସାରେ ହତ୍ୟାର ଶିକାର ହେବାକୁ ପଡ଼ିଲା। ଗାନ୍ଧିଜୀ ତାଙ୍କ ଉଦାହରଣ ଦେଇ ଏହି ପ୍ରକାର ଅହିଂସା ପଥରେ ଚାଲି ନିଜକୁ ବଳିଦାନ କରିଦେବା ଉଚିତ ବୋଲି କହୁଥିଲେ। କିନ୍ତୁ ମୋର ବିଶ୍ୱାସ, ଏହି ଅହିଂସା ଏବଂ ନପୁଂସକତା ଦେଶକୁ ନଷ୍ଟ କରିଦେବ ଆଉ ପାକିସ୍ତାନ ଭାରତ ଉପରେ ଆଧିପତ୍ୟ ଜମାଇବ। ମୋତେ ସ୍ପଷ୍ଟ ରୂପେ ଦେଖାଯାଉଥିଲା, ଯଦି ମୁଁ ଗାନ୍ଧୀଙ୍କୁ ହତ୍ୟା କରିବି, ମୋତେ ବି ସମାନ ପରିଣାମ ଭୋଗିବାକୁ ପଡ଼ିବ। ଲୋକେ ମୋତେ ଘୃଣା କରିବେ। ମୋର ସମ୍ମାନ, ଯାହା ଜୀବନଠାରୁ ଅଧିକ ମୂଲ୍ୟ, ତାହା ନଷ୍ଟ ହୋଇଯିବ। କିନ୍ତୁ ମୁଁ ଏହା ନିଶ୍ଚିତ ଥିଲି ଯେ ଯଦି ଗାନ୍ଧିଜୀଙ୍କୁ ସବୁଦିନ ପାଇଁ ହଟେଇ ଦିଆଯାଏ, ତେବେ ଦେଶର ରାଜନୀତିରେ ଶସ୍ତ୍ର ପ୍ରୟୋଗ ଏବଂ ପ୍ରତିକାର ବିକଳ୍ପକୁ ସ୍ଥାନ ମିଳିବ। ଦେଶ ଶକ୍ତିଶାଳୀ ହେବ। ମୁଁ ନିଶ୍ଚୟ ମରିବି, କିନ୍ତୁ ଦେଶ ଅତ୍ୟାଚାରରୁ ମୁକ୍ତି ପାଇବ। ସମସ୍ତେ ମୋତେ ମୂର୍ଖ କହିବେ, କିନ୍ତୁ ଦେଶ ଏମିତି ମାର୍ଗରେ ପରିଚାଳିତ ହେବ ଯାହା ଉଚିତ ହେବ। ଏହା ଭାବି ମୁଁ ଗାନ୍ଧିଜୀଙ୍କ ଅନ୍ତ ପାଇଁ ନିଷ୍ପତ୍ତି ନେଲି। ଯଦି ମୁଁ ଗାନ୍ଧିଜୀଙ୍କୁ ବଧ କରି ପାପ କରିଛି, ତେବେ ଦେଶଭକ୍ତି ପାଇଁ ମୁଁ ପାପକୁ ମାନୁଛି।
ଯଦି ପ୍ରଶଂସନୀୟ, ତେବେ ମୁଁ ସେହି ପ୍ରଶଂସାର ନିଜକୁ ଅଧିକାରୀ ଭାବୁଛି। ମୋର ବିଶ୍ୱାସ, ଯଦି ମନୁଷ୍ୟ ଦ୍ୱାରା ସ୍ଥାପିତ ନ୍ୟାୟାଳୟକୁ ଛାଡ଼ି ଉପରବାଲାରେ କୌଣସି ନ୍ୟାୟାଳୟ ଥାଏ, ସେ ମୋ କାର୍ଯ୍ୟକୁ ଅପରାଧ କହିବେନି। ମୁଁ ଦେଶ ପାଇଁ ଏହି କାମ କରିଛି। ମୋ ଭିତରେ ଅନୁତାପ ନଥିଲା କି ମୁଁ କେବେ ପଶ୍ଚାତାପ କରିନି। ଯେଉଁଦିନ ଗାନ୍ଧୀଙ୍କୁ ହତ୍ୟା କଲି, ସେଇଦିନଠାରୁ ମୋର ଅନ୍ତ ହୋଇଯାଇଥିଲା ବୋଲି ଭାବି ନେଇଥିଲି। ମୁଁ ଜେଲରେ ଏକ ଅନାସକ୍ତ ଜୀବନ ବଞ୍ଚୁଥିଲି। ଜୀବନ ପ୍ରତି ମୋର ମାୟା ମୋହ ନଥିଲା। ହାଇଦ୍ରାବାଦ ସମସ୍ୟା ଅକାରଣରେ ବିଳମ୍ବ ହେଉଥିଲା। ସରକାର ଗାନ୍ଧିଜୀଙ୍କ ମୃତ୍ୟୁ ପରେ ଏହି ସମସ୍ୟାକୁ ଶସ୍ତ୍ରଶକ୍ତି ଦ୍ୱାରା ସମାଧାନ କରିଦେଲେ। ଗୃହମନ୍ତ୍ରୀ କହିଛନ୍ତି, ଦେଶକୁ ପ୍ରଚୁର ଯୁଦ୍ଧ ସାମଗ୍ରୀ ଆବଶ୍ୟକ। ଏମିତି ବିଚାର ପ୍ରକଟ କରି ସେ ଏକଥା କହିନାହାନ୍ତି ଯେ ସେ ଗାନ୍ଧିଜୀଙ୍କ ସିଦ୍ଧାନ୍ତକୁ ପାଳନ କରି ସବୁକିଛି ପଦକ୍ଷେପ ନେବେ। ଯଦି ସେ କହୁଥିବେ, ତେବେ ମନକୁ ବୁଝେଇବା ପାଇଁ କହୁଥିବେ। ମନେ ରଖିବାକୁ ହେବ ଯେ ଆଧୁନିକ ଶସ୍ତ୍ର ପ୍ରୟୋଗ କରି ଯଦି କୁହାଯିବ ଆମେ ଗାନ୍ଧିଜୀଙ୍କ ମାର୍ଗରେ ଚାଲୁଛୁ, ତେବେ ହିଟଲର, ମୁସୋଲିନି, ଚର୍ଚିଲ କିମ୍ବା ରୁଜଭେଲ୍ଟଙ୍କ ଦେଶରକ୍ଷାର ତରିକା ଏବଂ ଗାନ୍ଧିଜୀଙ୍କ ଅହିଂସା ସିଦ୍ଧାନ୍ତରେ କୌଣସି ପାର୍ଥକ୍ୟ ରହିବନି। ମୁଁ ମାନିବା ପାଇଁ ପ୍ରସ୍ତୁତ ଯେ ଦେଶ ପାଇଁ ବହୁ କଷ୍ଟ କରିଛନ୍ତି ଗାନ୍ଧିଜୀ। ଜନତାଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରିଥିଲେ। ଆତ୍ମସ୍ୱାର୍ଥ ପାଇଁ ସେ କିଛି କରିନାହାନ୍ତି। କିନ୍ତୁ ସେ ଏତେ ସଚୋଟ ନଥିଲେ ଯେ ଅହିଂସାର ପରାଜୟକୁ ସ୍ୱୀକାର କରିବାକୁ ରାଜି ନଥିଲେ। ତଥାପି ଗାନ୍ଧିଜୀ ନିଜକୁ ସମର୍ପିତ କରି ଦେଶକୁ ଯେଉଁ ସେବା ଯୋଗାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଦର କରୁଛି। ସେଥିପାଇଁ ମୁଁ ତାଙ୍କୁ ହତ୍ୟା ପୂର୍ବରୁ ତାଙ୍କ ଚରଣ ସ୍ପର୍ଶ କରିଥିଲି। କିନ୍ତୁ ଜନତାଙ୍କୁ ଧୋକା ଦେଇ ପୂଜ୍ୟ ମାତୃଭୂମିକୁ ବିଭାଜନ କରିବା କୌଣସି ବଡ଼ ମହାତ୍ମାଙ୍କ ଅଧିକାର ନାହିଁ। ଛଳନା କରି ଗାନ୍ଧୀ ଦେଶକୁ ବିଭାଜନ କରିଛନ୍ତି। ତେଣୁ ବିବେକ କହୁନଥିଲେ ବି ମୁଁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି। ଶେଷରେ ମୁଁ ଏତିକି କହିବାକୁ ଚାହେଁ ଯେ ମୁଁ ଅଦାଲତରେ ଏ ଯେଉଁ ବକ୍ତବ୍ୟ ଦେଇଛି, ତାହା ସତ୍ୟ ଏବଂ ଶୁଦ୍ଧ। ପ୍ରତ୍ୟେକଟି କଥା ବିଭିନ୍ନ ସନ୍ଦର୍ଭ ଅଧ୍ୟୟନ କରି ପ୍ରସ୍ତୁତ କରିଛି। ମୁଁ ସରକାରୀ ସମାଚାର ପତ୍ର ଇଣ୍ଡିଆନ୍ ଏୟାର ବୁକ୍, କଂଗ୍ରେସର ଇତିହାସ, ଗାନ୍ଧିଜୀଙ୍କ ଆତ୍ମକଥା, ୟଙ୍ଗ ଇଣ୍ଡିଆ ଏବଂ ଗାନ୍ଧିଜୀଙ୍କ ପ୍ରାର୍ଥନା ସଭା ଭାଷଣ ଶୁଣି ଏହି ବକ୍ତବ୍ୟ ପ୍ରସ୍ତୁତି କରିଛି। ଭଗବାନ କରନ୍ତୁ ଆମର ଦେଶ ପୁଣି ଥରେ ଅଖଣ୍ଡ ରହୁ ଆଉ ଜନତା ସେଇ ବିଚାରକୁ ତ୍ୟାଗ କରନ୍ତୁ, ଯାହା ଅତ୍ୟାଚାରୀଙ୍କ ସମ୍ମୁଖରେ ମୁଣ୍ଡ ନଇଁବାକୁ ପ୍ରେରିତ କରେ। ଭଗବାନଙ୍କ ପାଖରେ ଏହା ହେଉଛି ମୋର ଅନ୍ତିମ ପ୍ରାର୍ଥନା। ଏହା ସତ୍ୟ ଯେ ମୁଁ ଦିନ ଆଲୁଅରେ 300ରୁ 400 ଲୋକଙ୍କ ମେଳରେ ମୁଁ ଗାନ୍ଧିଜୀଙ୍କୁ ହତ୍ୟା କରିଛି, କିନ୍ତୁ ଖସିଯିବାକୁ ଚେଷ୍ଟା କରିନି। ମୋତେ କିଞ୍ଚିତ ସନ୍ଦେହ ନାହିଁ, ଭବିଷ୍ୟତରେ ସତ୍ୟ ଏବଂ ସଚୋଟତା ଭାବେ ଇତିହାସକାରମାନେ ଏହି ଅଧ୍ୟାୟକୁ ସଠିକ୍ ମୂଲ୍ୟାୟନ କରିବେ। ଅଖଣ୍ଡ ଭାରତ ଅମର ରହେ। ବନ୍ଦେ ମାତରମ୍। ଅଦାଲତରେ ଗାନ୍ଧୀ ହତ୍ୟା ମାମଲାର ଅନ୍ତିମ ଶୁଣାଣି ବେଳେ ନାଥୁରାମ ଗଡସେଙ୍କର ଏହା ହେଉଛି ଅନ୍ତିମ ବକ୍ତବ୍ୟ। Bureau report, Odisha.